ଥିଲା।
ଏ ଝିଅ ତମ ସମସ୍ତଙ୍କୁ ମାରି ଦେଇଥାନ୍ତା। ହେଲେ ଭଗବାନଙ୍କର ଦୟା ଅଛି ବୋଲି ମୁଁ ବଞ୍ଚିଗଲି, ତମମାନେ ସବୁ ବଞ୍ଚେଇଦେଲି। ହଁ, ତମମାନଙ୍କୁ ବଞ୍ଚିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଡକେଇଲି, ନହେଲେ ତମମାନଙ୍କର କ'ଣ ଅବସ୍ଥା ହେଇଥାନ୍ତା ମୁଁ କେବେ ବି ଭାବି ପାରୁନି।
ମା, ନିଅ, ଏସବୁ ତମର।
ଏସବୁ ମୋର, ମୁଁ ସବୁ ନେଇଯିବି।
ହଁ, ଆସ।
ଆସ୍ଥା, ସତରେ ତୁ ନା ଭାରି ଭଲ। ସରି ଆସ୍ଥା, ପ୍ରକୃତରେ ନା ତୁ ହିଁ ମୋ ସ୍ୱପ୍ନକୁ ପୁରା କରିପାରିବୁ। କ'ଣ କହୁଛୁ, କରିବୁ ନା? ଆସ୍ଥା, ତୁ ଡରୁଛୁ କ'ଣ ଯେ? ତୁ ମତେ ଆଉ ଜମା ଡରେ ନା, ହେଲା? ଆଜିଠୁ ନା ମୁଁ ତୋର ଭଲ ସାଙ୍ଗ, ତୁ ମତେ ଧନୀ କରିଦେବୁ, କରିବୁ ନା?
ଈଶ୍ୱରୀ, ତାହେଲେ ଏବେ ଆମେ କ'ଣ କରିବା?
ହୁଁ, ସେଇ କଥା।
ଏବେ ଆପଣ କ'ଣ କରିବେ ଆପଣ ଚିନ୍ତା କରନ୍ତୁ। ହେଲେ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆପଣଙ୍କ ସାନ ବୋହୂ ନିକିତା ନା ଆଦୌ ଭଲ ଲାଗେନି। ତାର ଏପଟ ସେପଟ ଗୁଣ ବହୁତ ରହିଛି।
ତଥାପି ମୁଁ ନିକିତାକୁ ବିଶ୍ୱାସ କରେ, ହେଲେ ମୁଁ ଭାବିପାରୁନି ଯେ ନିକିତା ଏ କଥାକୁ ଯୋଜନା କରି କରିଛି ବୋଲି।
ତାହେଲେ ସେ ଆସ୍ଥାକୁ କାହିଁ ଏତେ ବିଶ୍ୱାସ କରୁଛି, ଯିଏ ତାର ନିଜର କେହି ନୁହେଁ? କାହିଁକି ନା ସେ ଜାଣିଛି ଆସ୍ଥା ଦେହରେ କିଛି ଶକ୍ତି ଅଛି। ଏଇଠି ମା, ମୁଁ ଯାହା କହୁଛି ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଯାହା ଜାଣୁଛି ସେ ଝିଅ ଉପରେ ମୋର ଆଦୌ ବିଶ୍ୱାସ ନାହିଁ, କାହିଁକି ନା ସିଏ ଆପଣଙ୍କ ପରିବାର ପାଇଁ ବିପଦ ସୃଷ୍ଟି କରିପାରେ।
ତୋ କଥାଟା ତ ଠିକ୍, ହେଲେ ମୋ ପରିବାରଟା ଭାଙ୍ଗିଯାଉ ଏକଥା ମୁଁ ଆଦୌ ଚାହେଁନା। ମୋର ନିକିତା ଆଉ ଆକାଶ ସହିତ କିଛି ସମସ୍ୟା ନାହିଁ। ମୁଁ କେବଳ ଗୋଟେ ଜିନିଷ ଚାହୁଁଛି, ସମସ୍ତେ କେମିତି ଏକାଠି ହେଇକି ରୁହନ୍ତୁ।
ଏଇଠି ମା, ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ସେ କଥା ମୁଁ ବୁଝିପାରୁଛି। ଆପଣ ଯାହା ଚାହୁଁଛନ୍ତି ମୁଁ ବି ସେଇଆ ଚାହୁଁଛି। ହେଲେ ଏବେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ କେଉଁଟା ଠିକ୍ ଆଉ କେଉଁଟା ଭୁଲ।
ମୁଁ ଆପଣଙ୍କର କଥା ଶୁଣିଛି, ସେ ବିଷୟରେ ମୋର କିଛି କହିବାର ଅଛି।
କ'ଣ କହିବାକୁ ଅଛି କହୁନୁ?
ମା, ମୁଁ ଭାବୁଛି ଆମେ ସେ ଝିଅକୁ ଆମ କାମ ପାଇଁ ବ୍ୟବହାର କଲେ ଭଲ ହୁଅନ୍ତା।
କ'ଣ?
ସେ ଝିଅ ଆମ ପରିବାରକୁ ବହୁତ ଉନ୍ନତି ଆଉ ସମ୍ମାନ ଫେରାଇ ଆଣିବ। ତା ପାଖରେ ଜଣେ ଦେବୀଙ୍କର ଶକ୍ତି ଅଛି ମା। କିଏ ଜାଣିଛି ସେ କୋଉ ଦେବୀଙ୍କର ଅବତାର? ସିଏ ତ ନିଜେ ବି ଜାଣିନଥିବ। ବୁଝିଲ ନା ମା, ଆମେ ଚାହିଁଲେ ତା ଦ୍ୱାରା ଅନେକ ଲୋକର କାମ କରେଇ ପାରିବା, ସମସ୍ତଙ୍କର କାମ। ଆଉ ତାପରେ ଦେଖିବ ଆମ ଘରର କାହାକୁ କିଛି ବି କାମ କରିବା ଦରକାର ପଡ଼ିବନି।
ଅସମ୍ଭବ! ନା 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 ନା, ମୁଁ ଯାହା ଭାବୁଛି ସେମିତି କରିବାଟା ଆଦୌ ଠିକ୍ ହେବନି।
କ'ଣ ପାଇଁ ଠିକ୍ ହବନି?
ସେ ଝିଅ ପାଖରେ କି ପ୍ରକାର ଶକ୍ତି ଅଛି ଆମେ କେହି ଜାଣିନୁ। ସିଏ ସେ ଶକ୍ତିକୁ ନେଇ ଯଦି କିଛି ଖେଳ ଖେଳିବ ସେ କଥା ବି କେହି କହିପାରିବେନି। ହଁ, ତମେ ଯଦି ତାକୁ ନେଇ କିଛି କାମ କରିବ ନା, ତମ ପରିବାରର ପୁରା ବଦନାମ ହେଇଯିବ, ପୁରା ଧ୍ୱଂସ ହେଇଯିବ।
ମୁଁ ଯାହା ଶୁଣୁଛି ସେ ତ କହୁଥିଲା ସିଏ ହେଉଛି ଗୋଟେ ଦେବୀଙ୍କର ଅବତାର, କୋଉ ଦେବୀଙ୍କର ଅଂଶ ସେମିତି ଗୋଟେ କ'ଣ। ଆଉ ସେ ଗୋଟେ ବାବାଙ୍କ ପାଖରେ ରହୁଥିଲା, ଆଉ ତାର ଏଇ ଶକ୍ତି ପାଇଁ ବାବା ତା ପଛରେ ପଡ଼ିଥିଲେ।
ନାଇଁ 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 ନାଇଁ, ସେମିତି କିଛି କଥା ନାହିଁ, ଏଗୁଡ଼ା ସବୁ ବାଜେ କଥା।
ତୁ ତ ନିଜେ କହୁଥିଲୁ ତା ପାଖରେ ଶକ୍ତି ଅଛି, ଆଉ ଦିଶା ବି ଠିକ୍ କଥା କହୁଛି। ଯଦି ତା ପାଖରେ ଶକ୍ତି ଅଛି ତାକୁ ଆମେ ଘରେ ରଖି କାମ ଲଗେଇ ପାରିବା।
କିନ୍ତୁ ମା, ନିକିତା ଏ କଥାକୁ ନିଶ୍ଚୟ ବିରୋଧ କରିବ।
ନିକିତା ବିରୋଧ କରିବାକୁ ମୁଁ ଖାତିର କରେ ନା। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ସେ ଝିଅ ପାଖରେ କୌଣସି ଦୈବୀ ଶକ୍ତି ଅଛି କି ନାହିଁ। ଯଦି ଥାଏ ତାହେଲେ ସେଇଟା ହେଉଛି ଆମ ପାଇଁ ଗୋଟେ ଆଶୀର୍ବାଦ।
ହେଲେ ମା, ମୁଁ ଏବେ ବି କହିବି ଏଇଟା କରିବା ଠିକ୍ ହେବନି। ଏଇଟା ଆଦୌ ଭଲ ଚିନ୍ତା ନୁହେଁ।
ଆରମ୍ଭରୁ ତ ଏଇଟା ତୋର ଚିନ୍ତା ଥିଲା, ଆଉ ଏବେ କହୁଛୁ ଏଇଟା ଠିକ୍ ହବନି। ତୁ ନିଜେ ଠିକ୍ ଭାବରେ ଜାଣିଛୁ ନା ନାହିଁ ତୁ କୋଉଟା ଚାହୁଁଛୁ?
ମୁଁ ତମକୁ କହିଥିଲି ନା ମୋ ସାଙ୍ଗରେ ମିଶିଯାଅ ବୋଲି, ହେଲେ ତମେ ମୋ କଥାରେ ରାଜି ହେଲନି। ଏବେ ଦେଖିବ ତମେ ଯାହା ବି କରିବ ସବୁ ଓଲଟା ହବ।
ତମ ଭଳିଆ ଏମିତି ମୁଁ ବହୁତ ଲୋକ ଦେଖିଛି। ତମେ ଏବେ ବି ଜାଣିନ ମୁଁ କିଏ।
ଠିକ୍ ଅଛି, ଦେଖିବା।
ତମେ ବି ଦେଖିବ।
ଶୁଣ ଆସ୍ଥା, ତମେ ଏଇ ରୁମ୍ ଛାଡ଼ି କୁଆଡ଼େ ବି ଯିବନି। ଏଇ ରୁମ୍ ଭିତରେ ହିଁ ଖେଳିବ। ଆଉ ଯଦି ବାହାରକୁ ଯିବାକୁ ଇଚ୍ଛା ହେବ ତାହେଲେ ମୋତେ ନେଇକି ଯିବ, ହେଲା?
ତମେ ମୋ ବିଷୟରେ ବହୁତ ଚିନ୍ତା କରୁଛ ମା। କାଲି ଯାହା ସବୁ ଘଟିଗଲା ସେ ସବୁ ବିଷୟରେ ଭୁଲିଯାଅ। ମୁଁ ମୋ ନିଜ ଯତ୍ନ ନେଇପାରିବି।
ଠିକ୍ ଅଛି, ତାହେଲେ ବହୁତ ଜଲ୍ଦି ଆଗ ବଡ଼ ହେଇଯାଅ, ତାପରେ ନିଜର ଯତ୍ନ ନେବ।
ମୁଁ ମୋ ଜୀବନରେ ବହୁତ ଖରାପ ଲୋକ ଦେଖିଛି ମା, ତାଙ୍କ ସହିତ ଲଢ଼େଇ ବି କରିଛି, ଆଉ ଶେଷରେ ମୁଁ ଜିତି ଯାଇଛି। ହେଲେ ମା, ଆଜି ମୁଁ ବଡ଼ ହେଇଯାଇଛି, କାରଣ ଏବେ ତମେ ମୋ ସାଙ୍ଗରେ ଅଛ।
କାଲି ଯଦି ମୁଁ ନଥିବି ତାହେଲେ?
ପ୍ଲିଜ୍ ମା, ତମେ ମୋ ସାମ୍ନାରେ ଏମିତି କଥା କେବେ ବି କହିବନି।
ଠିକ୍ ଅଛି।
ନିକିତା, ମୁଁ ତତେ କିଛି କହିବାକୁ ଚାହେଁ, ହେଲେ ଏକୁଟିଆ।
ମୁଁ ବାହାରକୁ ଯାଉଛି ମା, ଖେଳିବି।
କୁହନ୍ତୁ ମା।
ନିକିତା, ଆସ୍ଥା ପାଖରେ ଶକ୍ତି ଅଛି, ଏ କଥାଟା ପ୍ରମାଣ ହେଇଗଲା। ତୁ ଭଲ ଭାବରେ ଜାଣିଛୁ ନିକିତା, ତାକୁ ଏଠି ରଖିବାର କୌଣସି ଅଧିକାର ନାହିଁ। ସେ ଏଠି ଅଛି ତା ଜୀବନର ବହୁତ ବଡ଼ ସମସ୍ୟାର ସମାଧାନ କରିବା ପାଇଁ। ତୁ ଏ କଥା ମୋତେ ଲୁଚେଇ ରଖିଥିଲୁ, ହେଲେ ଆଜି ନୁହଁ, ବହୁ ଦିନରୁ। ମନେ ରଖ ନିକିତା, ଆସ୍ଥା ଚାହିଁଲେ ତା ଜୀବନରେ ବହୁତ ବଡ଼ ବଡ଼ କାମ କରିପାରିବ।
ନାଇଁ ମା, ଆମେ ଆସ୍ଥାକୁ ଆଉ କୋଉଠି ପଠେଇ ପାରିବାନି।
ନା ନିକିତା, ମୁଁ ସେ କଥା କହୁନି। ଯଦି ସେ ପ୍ରକୃତରେ ଦେବୀଙ୍କ ଅବତାର ହେଇଥାଏ, ତାହେଲେ ତା ସ୍ଥାନ ତୋ ପାଖରେ ନୁହଁ, କାରଣ ସେ ତୋ ଝିଅ ନୁହଁ। ତା ସ୍ଥାନ ଜଗତର ବହୁତ ଉପରେ, ଆଉ ଭଗବାନଙ୍କର ସେ ଇଚ୍ଛାକୁ ତୁ ଚାହିଁଲେ ବି ରୋକିପାରିବୁନି।
କିନ୍ତୁ ମା, ମା।
ମା ଭିକ ଉଣ୍ଡେ ଦିଅ ମା, ଏ ମା ଭିକ ଉଣ୍ଡେ ଦିଅ ବାବା, ଭିକ ଉଣ୍ଡେ ଦିଅ ବାବା, ଏ ମା ଭିକ ଉଣ୍ଡେ ଦିଅ ମା, ମା ଭିକ ଉଣ୍ଡେ ଦିଅ, ଏ ମା ଭିକ ଉଣ୍ଡେ ଦିଅ ମା।
ତମେ କ'ଣ ଚାହୁଁଛ?
ମା 3 ଦିନ ହେଲା କିଛି ଖାଇନି, ଭାରି ଭୋକ ହଉଛି, ଖାଇବା ପାଇଁ ମୋ ପାଖରେ ପଇସା ନାହିଁ, ମତେ ଗଣ୍ଡେ କ'ଣ ଖାଇବାକୁ ଦିଅ ମା, ଗଣ୍ଡେ ଦିଅ ମା, ମତେ ଗଣ୍ଡେ ଦିଅ।
ଆରେ ଆରେ, ତମେ ଇଏ କ'ଣ କରୁଛ? ଆଗ ଛିଡ଼ା ହୁଅ, ବ୍ୟସ୍ତ କାଇଁ ହଉଛ?
ମା ମତେ କ'ଣ ଦିଟା ଖାଇବାକୁ ଦିଅ ମା, ମତେ କ'ଣ ଦିଟା ଖାଇବାକୁ ଦିଅ ମା। ତମେ ମଣିଷ ନୁହଁ ମା, ତମେ ଦେବୀ, ମାଙ୍କର ଅବତାର।
ଉଠ ଆଉ ଖାଇଦିଅ।
ହଁ ମା,
ମୁଁ ତତେ କହିଥିଲି ନା ଏ ଘରେ ଦେବୀ ରହୁଛନ୍ତି ବୋଲି।
ହଁ ମା,
ନେ ଶୁଣ, ତମକୁ ମୋ ପାଇଁ ଆଉ ଗୋଟେ ଏମିତି କାମ କରିବାକୁ ପଡ଼ିବ। ଯେତକ ଭିକାରୀ ଅଛନ୍ତି ସମସ୍ତଙ୍କୁ ଯାଇକି ଏଇ କଥା କହିଦିଅ, ଆଉ ସମସ୍ତଙ୍କୁ ଯାଇକି ଏଇଠିକି ନେଇ ଆସ। ଯଦି ତମେ ସେମାନଙ୍କୁ ନେଇ ଆସିଲ ତାହେଲେ ମୁଁ ତମକୁ ଆହୁରି ପଇସା ଦେବି।
ହଁ ମା, ତମେ ଯେମିତି କହୁଛ ମୁଁ ସେମିତି କରିବି। ହଉ ମା, ମୁଁ ଏଥର ଆସୁଛି।
ଏବେ ତୁ ଦେଖ ଈଶ୍ୱରୀ, ତତେ ମୁଁ କେମିତି ଭଲ ଭାବରେ ପାନି ଦଉଛି, ଆଉ ନିକିତା ତୁ ବି ଦେଖ ତତେ ବି କେମିତି ପାନି ଦଉଛି।
ହ୍ୟାଲୋ ଅପା।
ହଁ ଆଦି କହ, କେମିତି ଅଛୁ ତୁ? ଘରେ ସମସ୍ତେ କେମିତି ଅଛନ୍ତି?
ନା ଅପା, କିଛି ଭଲ ନାହିଁ। ଅପା, ତୋ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ବାପା ସିଡ଼ିରୁ ଖସି ପଡ଼ିଛନ୍ତି ଆଉ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି।
ଆଦି, ତୁ ଏ କ'ଣ କହୁଛୁ? ଏସବୁ କେମିତି ହେଲା? ମାନେ ବାପା ଏବେ କେମିତି ଅଛନ୍ତି? କୋଉଠି ଅଛନ୍ତି ସେ?
ଅପା, ବାପାଙ୍କୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି, ତାଙ୍କୁ ବ୍ୟାଣ୍ଡେଜ୍ ବି କରିଦେଇଛି ଆଉ ସେ ଏବେ ଘରେ ଅଛନ୍ତି। କିନ୍ତୁ ଅପା, ତୁ ଜାଣିଛୁ, ବାପା ବେଡ଼୍ରୁ ଉଠୁନାହାନ୍ତି କି ଚଲାବୁଲା ବି କରିପାରୁନାହାନ୍ତି। ଅପା, ତୁ ଟିକେ ଆସିଲେ ଭଲ ହୁଅନ୍ତା।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚୁଛି। ହେ ଭଗବାନ!
ନିକିତା, କ'ଣ ହେଇଛି?
ଆକାଶ, ବାପା ସିଡ଼ିରୁ ଗଳି ପଡ଼ିଛନ୍ତି ଆଉ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ହ୍ୱାଟ୍?
କିଏ ଜାଣି, ଭଗବାନ ଜାଣନ୍ତି। ଆକାଶ, ମୋତେ ଘରକୁ ଯିବାକୁ ପଡ଼ିବ।
ଠିକ୍ ଅଛି, ଯିବା ଦରକାର। ତମ ସହିତ ମୁଁ ବି ଯିବି।
ନାଇଁ ଆକାଶ, ତମେ ଯିବାଟା ଠିକ୍ ହବନି, କାହିଁକି ନା ଘରେ ଆସ୍ଥା ଏକୁଟିଆ ଥିବ। ମା କ'ଣ କହିଛନ୍ତି ସେ କଥା ତ ତମେ ଜାଣିଛ ନା?
ତମେ ଏତେ କଥା କାହିଁକି ଭାବୁଛ? ଘରର ଅନ୍ୟ ଲୋକମାନେ ଅଛନ୍ତି ନା, ତାର କିଛି ବି ହେବନି। ତା ଛଡ଼ା ଆମେ ଯିବା, ବାପାଙ୍କୁ ଦେଖିକି ତ ପୁଣି ଫେରି ଆସିବା ନା। ବ୍ୟସ୍ତ ହେବନି, ଚାଲ ଯିବା।
ତଥାପି ଆକାଶ, କାହିଁକି କେଜାଣି ମୋତେ।
ଭାଉଜ, ତମେ ଆସ୍ଥା ପାଇଁ ଜମା ଚିନ୍ତା କରନି, ମୁଁ ଅଛି। ତମେ ଭାଇଙ୍କ ସହିତ ଯାଅ, ମୁଁ ତା ଉପରେ ନଜର ରଖିବି। ମୋ ଉପରେ ବିଶ୍ୱାସ ରଖ।
ତମେ ସତ କହୁଛ ବର୍ଷା?
ହଁ, ତମେ ଜମା ଚିନ୍ତା କରନି, ଯାଅ।
ଆସ, ଜଲ୍ଦି ଆସ।
ଏ ମା, ମା, ମୁଁ ନା ତମକୁ ଏମିତି ଜିନିଷ ଦେଖେଇବି, ତମେ ଦେଖିଲା ମାନେ ପୁରା କାଠ ହେଇଯିବ।
ହଁ ମା, ତମେ ଖାଲି ଦେଖ ନା।
ଦେଖ, ତମେ ଦି ଜଣ କ'ଣ ଦେଖିବାକୁ ଆଣିଛ?
ମା, ତମେ ସିନା କାଲି ବିଶ୍ୱାସ କଲନି, ଏବେ ବିଶ୍ୱାସ ହେଲା ତ?
ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆରେ କ'ଣ ଏସବୁ ମୁଁ ଦେଖୁଛି? ଆରେ ଏସବୁ ଦେଖିକି ବି ତ ବିଶ୍ୱାସ ହଉନି।
ମା, ମୁଁ ତମକୁ ଆଗରୁ କହିଥିଲି ସେ ଝିଅ ପାଖରେ ଶକ୍ତି ଅଛି, ହେଲେ କ'ଣ ହବ, ମୋ କଥା କେହି ବିଶ୍ୱାସ କଲନି।
ଆକାଶ ଓ ନିକିତା ଏକଥା ବହୁତ ଆଗରୁ ଜାଣିଛନ୍ତି ଆଉ ଆସ୍ଥାକୁ ସାହାଯ୍ୟ କରିବା ପାଇଁ ସେମାନେ ଏ କଥାକୁ ନିଜ ଭିତରେ ଲୁଚେଇ ରଖିଛନ୍ତି, ଯାହାଦ୍ୱାରା ସେ ଦି ଜଣ ଆସ୍ଥାକୁ ନେଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ନହେଲେ ନିକିତା ସବୁବେଳେ କାହିଁକି ଆସ୍ଥାର ଏତେ କେୟାର ନେଉଛି, ସେଇ କଥା କ'ଣ ତମେ ବୁଝିପାରୁନ?
ଏସବୁ ଦେଖିକି ଆଉ ଶୁଣିକି ମୋ ମୁଣ୍ଡଟା ତ ପୁରା ଖରାପ ହେଇଯାଉଛି।
ବୁଝିଲ ନା ମା, ମତେ ତ ଲାଗୁଛି ୟା ପଛରେ କିଛି ନା କିଛି କାରଣ ଗୋଟେ ଅଛି। ଦେବୀ ମା ଠିକ କରିଛନ୍ତି ଏଇ ଝିଅ ଭିତରେ ରହିବେ, ଆଉ ତାକୁ ଆମ ଘରକୁ ପଠେଇଛନ୍ତି। ବୁଝିଲ ମା, ଆମର ଏତେ ବର୍ଷର ସାଧନାର ଫଳ, ଆକୁ ଆମେ ହାତ ଛଡ଼ା କରିବାଟା ଜମା ଠିକ ହବନି।
ତୁ ଠିକ୍ କହିଛୁ ଦିଶା, ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ଦେବୀ ମା ବୋଧେ ଚାହୁଁଛନ୍ତି ଆମ ପାଇଁ ଆଉ ଆମ ଘର ପାଇଁ କିଛି କରିବା ପାଇଁ। ମାଙ୍କର ଯାହା ଇଚ୍ଛା ସେଥିରେ ଆମର ବାଧା ଦେବା ଆଦୌ ଉଚିତ ନୁହଁ।
ହରି ଓଁ, ହରି ଓଁ, ହରି ଓଁ। ଏ ଦିଶା, ହରି ଓଁ, ତୋ ସାହସ ତ ବହୁତ ବଢ଼ିଗଲାଣି। ଆରେ ଆରେ, ଯେଉଁ ଆସ୍ଥାକୁ ମୁଁ ବର୍ଷ ବର୍ଷ ଧରି ଅନ୍ୟମାନଙ୍କ ପାଖରେ ଲୁଚେଇ ରଖିଥିଲି, ଯେଉଁ ଆସ୍ଥା ପାଇଁ ମୁଁ ଏଠିକି ଆସିଛି, ଯେଉଁ ଆସ୍ଥା ପାଇଁ ହରିଓମ ମୋତେ ସ୍ତ୍ରୀ ଲୋକ ବେଶ ଧରିବାକୁ ପଡ଼ିଛି, ତାକୁ ମୁଁ ଏତେ ସହଜରେ ହରିଓମ ହାତଛଡ଼ା କରିବିନି ଦିଶା, କେବେ ନୁହଁ। ହରି ଓଁ, ହରି ଓଁ, ହରି ଓଁ।
ମା କେତେବେଳେ ଆସିବେ?
ତମେ ଜମା ବ୍ୟସ୍ତ ହୁଅନି, ସେ କହିଥିଲେ ସନ୍ଧ୍ୟା ପୂର୍ବରୁ ଫେରି ଆସିବେ। ଆଚ୍ଛା ଆସ୍ଥା, ତମକୁ କ'ଣ ମୋ ସାଙ୍ଗରେ ଭଲ ଲାଗୁନି ନା ଆଉ କିଛି?
ମତେ ତମ ସାଙ୍ଗରେ ଖେଳିବାକୁ ବହୁତ ଭଲ ଲାଗୁଛି।
ଏଇଟା ବହୁତ ଭଲ କଥା।
ବର୍ଷା, ମୋ ମୋବାଇଲ ଦେଖିଛ? ମୁଁ ଟିକେ ମାର୍କେଟ ଯିବି ତ, ମୋବାଇଲଟା ନିହାତି ଦରକାର। କେଉଁଠି ରଖିଦେଇଛି ଖୋଜି ଖୋଜି ପାଉନି।
ନା, ମୁଁ ତ ମୋବାଇଲ ଦେଖିନି।
ବର୍ଷା, ମୋ ଡେରି ହେଇଯାଉଛି। ତା ଛଡ଼ା ମୋବାଇଲଟା ନିହାତି ଦରକାର, ତୁମେ ଟିକେ ହେଲ୍ପ କରିବ? ଟିକେ ମୋବାଇଲଟା ଖୋଜିଦେବ, କାଳେ କେଉଁଠି ମିଳିଯାଇପାରେ।
ହଁ ଆସ୍ଥା, ତମେ 5 ମିନିଟ୍ ଅପେକ୍ଷା କର, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି, ତମେ ଯାଅ, କିଛି ଚିନ୍ତା କରିବା ଦରକାର ନାହିଁ।
ଆସ୍ଥା, ତମେ କ'ଣ କରୁଛ? କ'ଣ ହେଲା, କିଛି କହୁନ କାହିଁକି? ମୁଁ ତମର କିଛି ଅସୁବିଧା କରିଛି କି? ମୁଁ ତ ତମ ପାଇଁ ଏ ଗିଫ୍ଟଟା ନେଇ ଆସିଛି। ଏଇଟା କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ତମକୁ ଏଇଟା ଭଲ ଲାଗିଲା ନା?
ହଁ।
ଦେଖ ଆସ୍ଥା, ତମେ ଯାହା ଭାବୁଛ ମୁଁ ଏତେ ଖରାପ ନୁହଁ। ଛାଡ଼, ଚାଲ, ତମକୁ ଏ ଡ୍ରେସଟା ଠିକ୍ ହେଉଛି କି ନାହିଁ ଦେଖିବା, ତାପରେ ମୁଁ ତମକୁ ସଜେଇ ଦେବି।
ଠିକ ଅଛି, ଚାଲ ଯିବା।
ଚାଲ।